ଜୟ ଭୀମ, ଜୟ ଭାରତ, welcome to my another new vlog. So ଆମେ ପହଞ୍ଚି ସାରିଲୁନା ଫ୍ରେଣ୍ଡସ୍, ଦେଖିପାରୁଥିବ ଆଜିର ମିନି ଗୋଆ। ତ ତଲକେ ଗଲେ ଜାନି ହେବା, ଦେଖିପାରୁଥିବ। ଇଏ ଦେ ଭଲ୍ ଅଛେ, ବୋଟିଂ ଫୋଟିଂ କରି ହେବା କି କେନ୍ତା ଯେ ଦେଖମା। ତ ଚାଲ ଫ୍ରେଣ୍ଡସ୍, ଛୁମକେ ଯିମା, ତାର ପଛେ ଦେଖମା। ତାର ପଛେ ତ ଇଟା ସେ ବୋଟିଂର ଟିକଟ, ଆଉ ଡାଇରେକ୍ଟ ପଲାମା, ଆମର ବୋଟ୍ ୱେଟ୍ କରିଛେ। ଆଉ ଚାଲ, ଜୀବନ ସଫି କରି ନାଇଁ ଆଗୁ ପୁରା ତଲେ ଭାସଲା ଫସଲା ପୂଜା ହଲୁଛେ କେଁ?
ବୋଟ୍ ବୁକଲା କେଇ ବାବୁ ଦାଁତ ଗିଜରେ ଦଉଛେ, ଇ କରୁଛେ। ଆଉ ଇଛନ୍ ପଲାମା ଡାଇରେକ୍ଟ 15 ମିନିଟ୍ ବୁଲି ବୁଲା କରି। ଆଉ ଏଇଟା ହଉଛେ ଆମର ବୋଟିଂ, ପହଲା ବୋଟିଂ। ତ ଚାଲ ଫ୍ରେଣ୍ଡସ୍, ବନିତା ଦେଖତେ ଚାଲ, ପାନି ପୁନା କେନ୍ତା କେନ୍ତା ଦିଶୁଛେ। ଆରୁ ସେ ଆଡ଼େ ଗୋଟେ
ବୋଟ୍ ବସିକରି ବହୁତ ଭଲ ଲାଗଲା ବୋଟ୍ ବସିକରି, ଆଉ ଗାଧବାର ସୁବିଧା ଟିକେ ଦେଖୁଛୁଁ। ଆର୍ ଏଇ ବୋଟ୍ ତ ନି ବସି, କାଁ ଯେ ବୋଲେ ଉଡ଼େଇ ଦେବା ବୋଲଛନ୍। ଇଟା ହଉଛେ ବୋଟ୍ ବୁକା ଯାତ୍ରା। ଆମେ ଯାଉଛୁ ଇଛନ୍ ଲଜ୍‌କେ, ଲଜ୍‌ରୁ ଖାଇ ପିଇ କରି ପଲାମୁ ଡାଇରେକ୍ଟ ଘର୍। ଲଗୁନ ଷ୍ଟାର୍ଟ ହେଇଛେ ଯେ ପୁରା ଦେଖି ପାରବ ଯେ କେତେ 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 ଇଛନ୍ ହେତ୍କି ଭିଡ଼ ନି ନା। ଲେକିନ୍ କାଁ କରବ, ବୋଟିଂ ଫୋଟିଂ ବେଶୀ ଚାଲୁଛେ, କାଁ ଯେ ବୋଲେ ଖରା ମାସର ଦିନ ହେ। ତ ଚାલો ଫ୍ରେଣ୍ଡସ୍, ଇ ଲଜ୍ ମନକେ ପଚରା ଦେଖମା ରେଟ୍ ଫେଟ୍ କେତେ ଅଛେ, ଆଉ ତାର ପଛେ ପଲାମା ଘରକେ। ଘରକେ ବୋଲେ ହୋ ରାୟପୁର ଏରିଆ କେ, ଇଟା ତ ନୂଆ ରାୟପୁର ହେ, ବୁଝିଲ କି ନି? ଯେନ୍ଟା ଦେଖୁଛ ତମେ, ଇଟା ବିନା ଟେଣ୍ଟ ବାଲାଟା, ଇଟା 8000 9000 ତକ୍ ପଡ଼ିଯିବା ଗୋଟେ ଦିନକେ। ଆରୁ ସେ ଆଡ଼େ ଦିଶୁଛେ, ସେଟା ହଉଛେ ଟେଣ୍ଟ ବାଲା, ସେଟା 5000 ତକ୍ ପଡ଼ିଯିବା। ଆମେ ତ ଇନ ନେଇ ରହୁଁ, ଡାଇରେକ୍ଟ ରାୟପୁର ପଲାମା। ଆଉ ଇନ ବେଶୀ ରେଟ୍ ବି ଅଛେ, ଇନ ବୁଲବାଟା ବି ସରିଗଲା, ସେଥିର୍ ପାଇଁ ଯିମୁ ଡାଇରେକ୍ଟ ରାୟପୁର। ଠିକ୍ ଅଛେ ଫ୍ରେଣ୍ଡସ୍, ତ ଚାଲ ଭିଡ଼ିଓରେ ବନିତା। ଗଙ୍ଗରେଲ ଡ୍ୟାମ୍ ଏ କଣ ଏଠି କିଛି କେନ୍ତା ଲାଗଲା ଟିକେ କହିପାରବ?
ପୁରା ସାନି ଘାଟି।
ସାନି ଘାଟି ହେଇଯାଉଛେ ଯଦି ବି ତମର ଟାଇମ୍ ମିଲଲା, ଯଦି ତମର ଜେବ୍ କେ ଆନି ପାରଲ ବୋଲେ କେନ୍ତା ଲାଗବା?
ପୁରା। ଆର୍ सोने पे सुहाना, ଏ ଛତ ଦି ଛତ ଉଡ଼ି ଯିବା।
ଇଟା କେ? ଇଏ ହୁଆ, ଇଟା ତ ବୋଟ୍ ସବୁ ଇଟା ସବ୍ ସରେ କରି ଆମେ ଯାଉଛୁ ନା, ଆମେ ତିନି ଲୋକ ଦେଖି ପାରୁଥିବ।
ଏନ୍ତି ହେଇଯିବା ପୁରା।
ଆଉ ଇଟା ଘାଟି ଚଘବାର ପଡୁଛେ, କାଏଁ ବୋଲେ ଗାଡ଼ି ନି ଚଘତା, ଆମେ ଚାଲି ଚାଲି ଚଘୁଛୁ। ଆରୁ ସେଟା ହଉଛେ ତମର ମିନି ଗୋଆ।
ମିନି ଗୋଆ।
ଇଟା କହେସନ୍ ଗଙ୍ଗରେଲର ମିନି ଗୋଆ, ଯେନ୍ଟା କି ନୂଆ ରାୟପୁର ନେ ଅଛେ। ତମେ ବି ଆସିକରି ଏନ୍ଜୟ କରିପାରବ, ଲେକିନ୍ ସଣ୍ଡେ ଦିନ ଆସବ, ଖୁବ୍ ଛୁଟି ଥିଲା, ଖୁବ୍ ଭିଡ଼ ହେସି। ଆରୁ ସଟରଡେ ଦିନ ଆସବ।
ସବୁ ଲୋକ ସ୍କୁଲ ଯିବେ।
ପଢ଼ା ଦିନ ସବୁ ସ୍କୁଲ ଯିବ। ତ ଚାଲୋ ଫ୍ରେଣ୍ଡସ୍, ମିନି ଗୋଆ ତ ଦେଖି ସାରଲ। ଇଛନ୍ ଡାଇରେକ୍ଟ ପଲାମା ଲଜ୍‌କେ, ଲଜ୍‌ରୁ କାଣା ହେବା ଯେ ଦେଖମା ଚାଲ। ତ ବସ୍ ନାଇଁ ମିଲବା ଯୋଗୁରୁ ଆମେ ଦୁଇ ଜଣ ଆଉ ଡ୍ୟାମ୍ ତ ଦେଖି ପାରଲ ସେ ଆଡ଼ଟା, ବହୁତ ଭଲ ଲାଗଲା। ଡ୍ୟାମ୍ ବୋଲେ ଓ ମିନି ଗୋଆ।
ଓଡ଼ିଆ ଥି ମିନି ଗୋଆ।
ଓଡ଼ିଆ ଥି ମିନି ଗୋଆ, ବହୁତ ଭଲ ଲାଗଲା।
ଦେଖାମୁ କୁକୁର ଗୋଆ।
ମୀନ ଗୋଆ, କୁକୁର ଗୋଆ, ସବୁ ଦେଖା ହେବା। ତ କେନ୍ତା ଲାଗୁଛେ ଟିକେ?
ଏକ ନମ୍ବର।
ଆମେ ସିଟି ସେଣ୍ଟର ଆରୁ ସିଟି ସେଣ୍ଟର ଭିତରେ ସବୁ ଆରୁ welcome to mini vlog. ଏଇଟା ହଉଛେ ଭାଲୁ, ସାବଧାନ ଆଜିକା ପ୍ରାର୍ଥନାରେ। ତ ଫ୍ରେଣ୍ଡସ୍, ଏଇଟା ହଉଛେ ସେକେଣ୍ଡ ପାର୍ଟ। କାଁ ଯେ ବୋଲେ ଆମେ ସେ ସୁଇମିଂ ପୁଲ୍‌ରୁ ଯାଇକରି ଏନେ ପଲେଇ ଆସ୍ଲୁ ନା ସିଟି ସେଣ୍ଟରକେ, ଆଉ ଭିତରକେ ଯିମୁ। ଏଇଟା ଏଣ୍ଟ୍ରି ଗେଟ୍ ତ ଢୁକଲୁ ନା, ଲେକିନ୍ ଏଇଟା ହୁଡ଼ଙ୍ଗ ଯେନ୍ ହରକତ କରୁଛନ୍ ଯେ ଛୋଟ ଛୁଆ ମାନେ ମଧ୍ୟ। ଆରୁ ଚାଲ ମେନ୍ ଏରିଆକେ ଯିମା ଚାଲ। ମୁଇଁ ଟୁଆଲକେ ଟିକେ ସେଟିଂ କରସି।
କାଁ ଅଛି?
ଭିତରର ସିନ୍ ହଉଛେ ସେ ଜାଗା ଯେନ୍ଟା ମାଗଲେ ଏଇଟା ବୁଡ଼ି ଯିବା ନା।
ଘର ନା ଲେଖ ନା, ମୁଇଁ ନି ଜାନେ।
ତ ଘୋଡ଼ା ଢୁକନୁ ଆର୍ କେନ୍ ଏଟା କେନ୍ ଲୋକ୍ ସ୍ୱେଟର ମିଲବା ଆର୍ କେନ୍ ଲୋକ୍ ଜୁତା ମିଲବା? ହେଁ? ବିକବାର ଗୁଟେ ସୁବିଧା ହେ ମନେକର। ଏଟା ହଉଛେ ମୋଜା ମୋଜି ପିନ୍ଧବାରଟା, ସ୍ୱେଟର ଫୁଟର ପିନ୍ଧବାରଟା। ଏଟା ଇଂରେଜ ମାନଙ୍କର ବାଗିର ଲାଗର ବୋଟ ବାଗିର ହେଇଗଲା ଯେଟା। କିଛି ଏମିତି ଶିଖୁଛୁ ଆମେ ଏଇଟା ଆମର ପିଲାକେ। ଯାଦୁ, ଯାଦୁ।
ଯାଦୁ।
ଯାଦୁ ହେ କି ନାଇଁ? ଆମେ ଏଛନ୍ ଏଣ୍ଟ୍ରି କର୍ମା ଇ ଲଗେ। ଯେ ଥଣ୍ଡା ଲାଗ୍ବା ବୋଲୁଥିଲେ, ନାଇଁ ଲାଗ୍ବା, କାଁ ହେନ୍ତା ହେଲା ଯେ? ବେଶ ତ ନି ଲାଗ୍ବା। ସେ ଜାଗା ହଁ, ଥଣ୍ଡା ଥଣ୍ଡା ଲାଗ୍ବା। ଇନ କାଣା ଇଟା -10 ଡିଗ୍ରୀ ଅଛି କେଁ? ଗୋଡ଼ ବୁଲି ଯିବା କାଁ ବେଶୀ ଇଟା ହଉଛନ୍। ତ ଇଟା ଦେଖି ପାରବ ସବୁ ଆମ ଗାଁର ସେ ଗଢ଼ା ନୁନ୍ନା ଆରୁ ପାନି ହେଇଯାଉଛେ ହୋ, ଇଫାଲ ଚାଲିଛେ ଏସି ଚାର୍ ପାଞ୍ଚଟା। ଆର୍ ବାକି ସବୁ ନର୍ମାଲ ହେ, କିଛି ନି ସେଟା। ସହି ସହି 700 ଟଙ୍କା ନେଇ ଗଲେ ଲେକିନ୍। चलो।
तो हम लोग को लाना पड़ेगा फिर।
ଏ ଜାମ୍ମୁ କାଶ୍ମୀର କେ ଆଇକରି ତମକେ କେନ୍ତା ଲାଗୁଛେ? ଭାଲୁ ବୁଲା କରି ବି ଦିଶବେ ଯେ। ହଁ? କେନ୍ଟା? ନାଇଁ ରେ ବୁଆ। ତ ଥଣ୍ଡା ତ ଏତ୍କି ଜାନି ନି ହେବା, କାଁ କାଜେ ବୋଲେ ଠିକ୍ ଅଛେ ନା, ଆମକେ ତ ଥଣ୍ଡା ନି ଲାଗ୍ବା ଏତ୍କି ବି। ଲେକିନ୍ ଯେନ୍ତା ଥଣ୍ଡା ମାସେ ଲାଗ୍ସି, ହେନ୍ତି ଏକା ଲାଗୁଛି। ଆର୍ କିଛି ନାଇଁ। ସବ୍ ଲୋକ୍ ଏନ୍ଜୟ କରୁଛନ୍। ଇଟା ବୋଲସନ୍ କାଁଟା ହୋ?
ଜାମ୍ମୁ କାଶ୍ମୀର।
ହାଁ?
ଜାମ୍ମୁ କାଶ୍ମୀର।
ଜାମ୍ମୁ କାଶ୍ମୀର, ମିନି ଜାମ୍ମୁ କାଶ୍ମୀର। ତ ମିନି ଗୋଆ ତ ଯାଇ ସାରନୁ ନା, ଏଟା ମିନି ଜାମ୍ମୁ କାଶ୍ମୀର। ଆର୍ 4-5 ମିନିଟ୍ ଗଲେ ବହୁତ ଥଣ୍ଡା ଲାଗିପାରେ ଭାଇ, ଲାଗୁଛେ ମକେ, କାଁ କାଜେ ବୋଲେ ଧୀରେ ଧୀରେ କରି ଥଣ୍ଡା ବଢୁଛେ, ଥଣ୍ଡା ମାସ ଭଳିଆ। ତ ଚାଲ, ଆର୍ ଥରେ ମଜା ନେମା ଆରୁ ଇଆଡ଼େ ବୁଲମା। ଲୋକେସନ୍ ମାନେ ଇ ବାବୁର ସାଙ୍ଗେ ଗୋଟେ ଦୁଇଟା ଖିଚି ଦେନୁ, ଜୋରଦାର ଖାଚି ଦଉଛେ ସବୁ। ଇଆଡ଼େ ଗୋଟେ ମାରିଦିଅ। ସେ ଗୁଡ଼ା। ଇଟା କାଁ ହେଲା ହଉଛ? ଏ କମେ ଖାଇ ଯାଇଛ କି ଶୋଇ ଯାଇଛ ଇଟା? ସ୍ମାର୍ଟ ବଜାର। ଏଥି ଥିପାରେ କେରେ ଯିବୁ କା? ଏଥି ଖାଇବାଟା ନା ସବୁ। ଆଉ ଭି ମାର୍ଟ କେ ସମି କରି ହାଫ୍ ବନିଆନ ଦୁଇ ଖଣ୍ଡ ଘିନି ନା। ଆରୁ ଆର୍ ଟିକେ ବୁଲାବୁଲି କର୍ମା ଆର୍ ପଲାମା ଡାଇରେକ୍ଟ। ଟାଇମ୍ ହେଇଗଲା। ଏଡ଼କି ପ୍ଲେଟ୍ ମାନେ ଏଟା ଅନେକ ପ୍ରକାର ଡିଜାଇନ ମାନେ ଚାଲିଛେ। ନେମ୍ ପ୍ଲେଟ୍। ଏଇଟା ହଉଛି ଆମର ଯେନ୍ଟା ରାୟପୁର ସିଟି ସେଣ୍ଟର ହ୍ୟାପିନେସ୍। ଦେଖ, କିଛି କହିବାକୁ ଚାହୁଁଛ?
ଆଜିର ମୁଖ୍ୟ ସମାଚାରରେ କିଛି କହିବା, ମତେ ଲକ୍ଷ୍ମୀକାନ୍ତ ପଚାରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
IPL ଏଟା ମଲ୍ କେ ବୁଲି ବୁଲା କରି ଲାଷ୍ଟ ବେଲକେ ଏଟା ଥାକି ଥୁକା କରି ବସନୁ ଟିକେ ମଲ୍ର ମୁହାଁ। ଆଉ IPL ବି ଆଜି ଫାଇନାଲ୍ ଅଛେ। ସେଇଟା ସବୁ ସରେ ସୁରା କରି ପଲେଇ ଆନୁ ନା, ଆଉ ହୋଟେଲ ଯେନ୍ଟା କି ଲଜ୍ ଥି ରହିଗନୁ, ଆଉ ସକାଲେ ତ ଘର ପଲାମୁ ନା। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା? ଭଲ୍ ଲାଗଲା ବୋଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବ। କାଏଁଟା କି ଆମେ ସୁଇମିଂ ପୁଲ୍ ଗନୁ ଆରୁ ଇଟା ସିଟି ସେଣ୍ଟର ଗନୁ ଆରୁ ପଲେଇ ଆନୁ ନା, ବହୁତ ଭଲ୍ ଲାଗଲା। ତ କେନ୍ତା ଲାଗଲା ଯେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବ।
ମା କସମ ବୋଲ।
ଆର୍ ବାକି ଜିନିଷ୍ କେନ୍ କେନ୍ଟା କାଁ କାଁଟା ଭୁଲ ଭଟକା ହେଇଛେ ବୋଲେ ଜୟପ୍ରକାଶ କ୍ଷମା କରିଦେବ। ତ ଚାଲ, ଆଜି ପାଇଁ ଏତ୍କି। ମୁଇଁ ବି ଶୁଉଛେ ନା, 12 ବାଜଲା ନା, RCB ଜିତଲା। ରାୟପୁର ଲଜ୍ ନା।